ସାପ କାମୁଡ଼ାରେ ଯୁବକ ଗୁରୁତର, ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଧାନ ବିଲରେ ସାର ପକାଉଥିବା ସମୟରେ ବାମ ଗୋଡ଼ରେ ଚୋଟ ମାରିଦେଲା ଏକ ଅଜଣା ସାପ। ଯୁବକ ଜଣଙ୍କ ସଙ୍ଗେ ସଙ୍ଗେ ଘରକୁ ପଳାଇ ଆସୁଥିବା ସମୟରେ ବିଷର ଜ୍ୱାଳାରେ ତଳେ ପଡ଼ିଗଲେ। ତେବେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଯୁବକ ଜଣଙ୍କ ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଯୁବକ ଜଣଙ୍କ ଭୁବନ ଥାନା ଅନ୍ତର୍ଗତ ପଳାସପିଠିଆଗୋଡ଼ା ଗ୍ରାମର କେଶବ ଦେହୁରୀଙ୍କ ପୁଅ ପାଣ୍ଡିଆ ଦେହୁରୀ ବୋଲି ଜଣାପଡ଼ିଛି। ତାଙ୍କ ବୟସ ପାଖାପାଖି 40 ହେବ ବୋଲି ଜଣାପଡ଼ିଛି।
ତାପରେ ପଳେଇଗଲା, ତାପରେ ରକ୍ତ ବୋହିଲା।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆଚ୍ଛା, କିଛି ନାହିଁ।